ଗୋବିନ୍ଦପୁର ଗ୍ରାମରେ ମହାସମାରୋହରେ ଧନୁଯାତ୍ରା ପାଳିତ। ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ମହାସମାରୋହରେ ଧନୁଯାତ୍ରା ପାଳିତ ହୋଇଯାଇଛି। ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଦିନ ଏହି ଧନୁଯାତ୍ରା ପାଳନ କରାଯାଇଥାଏ। ଏହା ପ୍ରତିବର୍ଷ ପୌଷ ମାସରେ 9 ଦିନ ଧରି ଚାଲିବା ପରେ ପୌଷ ପୂର୍ଣ୍ଣିମା ଦିନ ସକାଳେ ଏହାକୁ ଉଦଯାପିତ କରାଯାଇଥାଏ। ଏହା ଏକ ବିଧିବଦ୍ଧ ପର୍ବ ଭାବେ ଆବାହନ କାଳରୁ ଚାଲି ଆସୁଥିବା ଗ୍ରାମର ପ୍ରତିଦର୍ଶୀମାନେ କହନ୍ତି। ଆଖପାଖ ବିଭିନ୍ନ ଗ୍ରାମରୁ ସମ୍ପ୍ରଦାୟବାଦୀ କଳାକାରମାନେ ଯୋଗ ଦେଇ ଏକ ନିଆରା ପରମ୍ପରା ବଜାୟ ରଖିଛନ୍ତି। ପ୍ରଥମେ କୃଷ୍ଣ ବଳରାମଙ୍କ ପ୍ରତିମୂର୍ତ୍ତିକୁ ଗୋପ ପୂର୍ବରୁ ଏବଂ ଶୋଭାଯାତ୍ରାରେ ଆଣି ଗ୍ରାମର ମଧ୍ୟଭାଗରେ ଥିବା ଗୁଡ଼ି ଘରକୁ ଆଣିଥାନ୍ତି। ସେଠାରେ ବିଭିନ୍ନ ସଙ୍ଗୀତ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀଙ୍କୁ ମନମୁଗ୍ଧ କରିଥିବା ଦେଖିବାକୁ ମିଳୁଛି। ଏହାକୁ ଦେଖିବାକୁ ବହୁ ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ହେଉଛି ଏଠି ଗାଁରେ ଆମର।
ମୋ ନାଁ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା। ଗାଁ ହେଉଛି ଆମ ଗୋବିନ୍ଦପୁର ବଣେଇ।
ଏ ପର୍ବ କେବେଠାରୁ ପାଳନ ହେଉଛି? ଏ ପର୍ବର ମହତ୍ତ୍ୱ କ'ଣ ଅଛି?
ଏଇ ପର୍ବଟା ଆମର ଆଜ୍ଞା ବହୁତ ଆବାହନ କାଳରୁ ଚାଲିଛି। ପୂର୍ବ ଆମର ବାପା ମାନେ ବି ଜାଣିନାହାନ୍ତି, ଆମର ଅଜାମାନେ ବି ଜାଣିନାହାନ୍ତି। ସେମାନେ କହୁଥିଲେ ଯେ ଆମର ପୂର୍ବପୁରୁଷମାନେ ବି କେବେଠୁ କରୁଛନ୍ତି ଯେ ଆମେ ତ କହିନିପାରୁ। ବହୁତ ଆଗରୁ ହେଉଛି, ବହୁତ ପୁରାତନରୁ ହେଉଛି ଆଉ ବହୁତ ବର୍ଷ ହେଇଗଲାଣି। ଗୋଟେ ଖାରୁଆ ଦାସ ବୋଲିକିରି ଜଣେ ବାବା ଆସିଥିଲେ ଆମ ଗାଁକୁ। ସିଏ ଆମର ଗାଁରେ ଯେତେବେଳେ ଟିକେ ଅସୁବିଧା ବିପତ୍ତି ହେଉଥିଲା, ସେଇ ସମୟରେ ସିଏ ଆମର ଗାଁଟାକେ ସଜେଇ ଦେଇକିରି ଯାଇଛନ୍ତି। ପର୍ବ ବି ଚାଲିଛି, କିନ୍ତୁ ଏଇ ବିଧି ପର୍ବ ତିନିଟି ଆଜ୍ଞା ଆମର କେବେ ବି ବନ୍ଦ ହେଇପାରିବନି। ଆବାହନ କାଳରୁ ଚାଲିଛି, ଚାଲିଥିବ। କେତେ ଦିନ ଯିବ, କେତେ ବର୍ଷ, ଆଗାମୀ ପିଢ଼ି ଯାକେ କେତେ ଚାଲିବ ଯେ ତାର କିଛି ତାର ଇଏ ନାହିଁ, ନିଶ୍ଚିତ ଚାଲିବ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।